ଦରମା ମାଗିବାରୁ ମାଡ଼। ଆଜି ମୁଁ ଆପଣଙ୍କୁ ଅପରାଧର ଗୋଟେ ଏମିତି ଘଟଣାଟିଏ କହିବି, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ଯେ ଦରମା ମାଗିବାରୁ କେମିତି ଜଣେ କର୍ମଚାରୀ ଆକ୍ରମଣର ଶିକାର ହୋଇଛନ୍ତି। ସେ କାହାଣୀ ଆଜି ମୁଁ ଆପଣଙ୍କୁ କହିବି। ଖାଲି ଆକ୍ରମଣ ନୁହେଁ, ମାଡ଼ ମାରିବା ସହିତ କର୍ମଚାରୀଙ୍କୁ ନିଜ ଚପଲ ମଧ୍ୟ ପାଟିରେ ପୁରାଇ ଦେଇଛନ୍ତି ଏଇ ମାଲିକାଣୀ ଜଣକ। ଘଟଣାଟି ହେଉଛି ଦର୍ଶକ ବନ୍ଧୁ ଗୁଜରାଟର ମୋରବି ଜିଲ୍ଲାରୁ ଏହି ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ଟିଭି ସ୍କ୍ରିନ୍ରେ ଆପଣ ଯେଉଁ ସୁନ୍ଦରୀ ମହିଳାଙ୍କୁ ଦେଖୁଛନ୍ତି, ସେ ହେଉଛନ୍ତି ରାଣୀବା ଇଣ୍ଡଷ୍ଟ୍ରିଜ୍ ପ୍ରାଇଭେଟ ଲିମିଟେଡ୍ର ମାଲିକାଣୀ ବିଭୂତି ପଟେଲ। ତାଙ୍କ ସଂସ୍ଥାର ଜଣେ ଗରିବ କର୍ମଚାରୀ ଏହି ମହିଳାଙ୍କୁ ଦରମା ଟଙ୍କା ମାଗିଥିଲେ, ଆଉ ମାଲିକାଣୀ ଜଣକ ରାଗିଯାଇ ତାଙ୍କୁ ପାଟିରେ ଚପଲ ବୁହାଇଛନ୍ତି। ଯାହା ସୂଚନା ମିଳିଛି ଯେ ନିଲେଶ ଦଲସାନିଆ ନାମକ ଜଣେ 21 ବର୍ଷର ଦଳିତ ଯୁବକଙ୍କୁ ମାସିକ 12,000 ଟଙ୍କା ଦରମାରେ ସେ ଚାକିରି ଦେଇଥିଲେ, କିନ୍ତୁ ତାଙ୍କର ସେଇ ନିଯୁକ୍ତି ଚୁକ୍ତିକୁ ଅକ୍ଟୋବର 18 ତାରିଖରେ ବାତିଲ କରିଦିଆଯାଇଥିଲା। ସେହି ସମୟକୁ 16 ଦିନ ମଧ୍ୟ ସେ କାମ କରିଥିଲେ, କିନ୍ତୁ ଦରମା ଯେତେବେଳେ ସେ ମାଗିଥିଲେ, ମାଲିକାଣୀ କୌଣସି ସ୍ପଷ୍ଟ ଉତ୍ତର ଦେଇନଥିଲେ, ତାଙ୍କ ସହିତ ଯୋଗାଯୋଗ କରିନଥିଲେ ବା ଦେଖା ଦେଇନଥିଲେ। ଆଉ ଯେତେବେଳେ ସେ ତାଙ୍କ ଦରମା ଟଙ୍କା ମାଗିବାକୁ ତାଙ୍କ କାର୍ଯ୍ୟାଳୟକୁ ଯାଇଥିଲେ, ସେତେବେଳେ ଏଇ ମାଲିକାଣୀଙ୍କର ଭାଇ ଏବଂ ଅନ୍ୟମାନେ ତାଙ୍କୁ ଆକ୍ରମଣ କରିଥିଲେ, ମାଡ଼ ମାରିଥିଲେ। ଏପରିକି ଏହି ଯୁବକଙ୍କୁ ପାଟିରେ ଜୋତା ପୁରାଇ ଦେବାକୁ ମଧ୍ୟ ବାଧ୍ୟ କରିଥିଲେ। ଆଉ ଦରମା ଦାବି କରିବାରୁ ତାଙ୍କୁ କ୍ଷମା ମାଗିବାକୁ ପଡ଼ିଥିଲା, ଆଉ ଏମିତି ଆକ୍ରମଣର ମଧ୍ୟ ସେ ଶିକାର ହୋଇଛନ୍ତି।
Free, free, free! Balaji Electronics and Furniture ଶାରଦୀୟ ଅଭିନନ୍ଦନ। ଗୋଟିଏ ଜିନିଷ କିଣି ଆଉ ଗୋଟିଏ ପାଆନ୍ତୁ ସମ୍ପୂର୍ଣ୍ଣ ଫ୍ରି। ଗୋଟିଏ ଏଲଇଡି ଟିଭି ସହିତ ଆଉ ଗୋଟିଏ ଏଲଇଡି ଟିଭି, ଫ୍ରିଜ ସହିତ ୱାସିଂ ମେସିନ୍, ଏସି ସହିତ ସିଲିଂ ଫ୍ୟାନ୍, ଚିମ୍ନି ସହିତ ଗ୍ୟାସ୍ ଚୁଲା, ୱାଟର ପ୍ୟୁରିଫାୟର ସହିତ ଇଲେକ୍ଟ୍ରିକ୍ କେଟଲ ସମ୍ପୂର୍ଣ୍ଣ ଫ୍ରି।
ଏହି ଶାରଦୀୟ ପାର୍ବଣ ଋତୁରେ ବାଲାଜୀ ଇଲେକ୍ଟ୍ରୋନିକ୍ସ ଓ ଫର୍ଣ୍ଣିଚର ଭେଟି ଦେଉଛି ତାର ଥର୍ଡ ଫ୍ଲାଗସିପ୍ ଷ୍ଟୋର ବରମୁଣ୍ଡାଠାରେ। ଏହି ଅଫର ସୀମିତ ସମୟ ପାଇଁ ସମସ୍ତ ଷ୍ଟୋରରେ ଉପଲବ୍ଧ। ଆଜି ହିଁ କିଣନ୍ତୁ କିମ୍ବା ବୁକିଂ କରନ୍ତୁ, ତା ସହିତ ପାଞ୍ଚଟି ଆକର୍ଷଣୀୟ ଉପହାର ପାଆନ୍ତୁ।
Balaji Electronics and Furniture, Baramunda, Nimapada O Patia.